ତ ଆଜି ହେଉଛି ଶନିବାର, ସେଥିପାଇଁ ଆମେ ଯିବା କାଳୀଙ୍କ ପାଖକୁ। ତ ଚାଲ, ଆଜି ଝିଅର ମୋର ଯିବୁ। ହଁ, କହୁଛୁ
4 ଟଙ୍କା ନେଇ ମତେ 5 ଟଙ୍କା ଦିଅନ୍ତୁ।
ଆଉ ଟଙ୍କାଟା ମୁଁ କେଉଁଠି?
ସେ ରହିବ, ସେ ରହିବ।
4 ଟଙ୍କା ନେଇ 5 ଟଙ୍କା ଦେମି।
5 ଟଙ୍କା। ଇଏ
ମୁଁ ଆସେ ଦେମି, ସେ ରଖିଦେ, ମୁଁ ଆସେ ଦେମି। ନାଜ ନାଗୁନି। ବଜାର ଆସି ପହଞ୍ଚିଲି ସମିତିଙ୍କ ଘରେ। ସମିତି କହିଲା କ'ଣ ଗୋଟେ କେସ୍ ହେଇଯାଇଛି ଭିତରେ, ବାଡ଼ି ଭିତରେ। ମାନେ ତାକୁ ଆମେ ମାନେ ତରତର, ଏତେ ତରତର ହେଇକି ଆସିନି, ମାନେ ଭୁଲି ଯାଇଛି। ସମିତି ଡାକିବା ପାଇଁ ବି ମୁଁ ଭୁଲି ଯାଇଛି। କ'ଣ ହେଉଛି ଟିକେ ଯାଇକି ଦେଖିବା। ମୋତେ କହିଲା ଶୀଘ୍ର ଗୋଟେ କେସ୍ ହେଇଯାଇଛି। ଓହୋ, ଏଇ କେସ୍, ବାଡ଼ିରେ ହେଇଗଲା କେସ୍। ବେ ମିଠା ତ ଫ୍ରିଜ୍ ରଖିବ କ'ଣ? ଭେଜ୍ ଗୋଟେ ପ୍ଲେଟ୍ 120 ଟଙ୍କା ନେଲା। ମୁଁ ମୋତେ କହିଲେ ଭେଜ୍, ମିକ୍ସ ଭେଜ୍ ଆଣି, ମୁଁ ମିକ୍ସ ଭେଜ୍ ସେ କହିଲା 120 ଟଙ୍କା।
ଏତିକି ଏତେ 120 ଟଙ୍କା।
ହଁ।
କନ୍ଦମୂଳିଆ ମାଇଲେ କହୁଛି ପନିର ପାଇଁ କହ।
ତୁ କୋଉଠୁ ଆଣିଲୁ?
ହଁ, ଘରେ ତିଆରି କରିକି ନେଇକି ଆସିବି।
ଆଣିଲୁ କୋଉଠୁ କା? ଓହୋ, ଏତେ ଆଣିଲୁ 120 ଟଙ୍କା।
ହଜାର ଚମିଖାନା ସାଙ୍ଗେ ସାଙ୍ଗେ କଣ ଫେରିକି ଆସିବେ।
ସତରେ ତ ଥଣ୍ଡା ମୋ ପାଇଁ ରଖିଛ? ହଁ, ସ୍ପଟି ଫିଜ୍।
ଚିକେନଟା ପକେଇଦବା।
ଓହୋ, ଚିକେନ ଭାରି ବଢ଼ିଆ ଦେଖାଯାଉଛି।
ଆଳୁ ପକେଇବା।
ଉପରେ ଲଙ୍କା ଗୋଟେ ପକେଇବେ।
ଜାଣିଦେ।
ନଗୁଳେଇ।
ଏ ଭଦ୍ରକିଆ ଇଏ ପା, ଭଦ୍ରକିଆ ଷ୍ଟାଇଲ୍।
ହଁ, ଏଇଟା ଭଦ୍ରକ।
ତମେ ହଁ ଘୁନି କହିଲା, ମୁଁ କ'ଣ କହିବି ଆଉ? ତମେ 2-4 ଦିନ ନ ଖାଇକି ରା ରା ହଉଥିଲ ଯିବି ନା କ'ଣ?
ତମେ ଭିଡ଼ିଓ କଲ୍ ମାନେ
ଜାଳର ଅଭାବ ନାହିଁ। ଯୋଉ ଜାଳେ କ'ଣ ତୁ ଏମିତି ପ୍ରେମ କଲା ଭଳିଆ ଯାଉଛୁ, ଜାଳେ ଭଲସେ। ଘୁନି ଠିକ କାମ କରୁଛ, ଲାଗି ପଡ଼।
ମିଠା ଦେଇ ଦିଟା ପାଞ୍ଚଟା ଦେଇଛି, ତୁ ନେଇକି ଟିକେ ତମ ଫ୍ରିଜରେ ରଖିଦେଲେ।
ସୌର ଧୀରେ ପଶିଗଲି।
ହେଇ ରେ, ଇଲେକ୍ସନ ସରିଲା, ବ୍ୟାନର ଆଣିକି ସବୁ ଏଇ କାମ ହବ ଆଉ କ'ଣ
କିଏ ଇଏ ବଦଳି ଘୋଡ଼େଇ ଦେବ ଘଷି କରିଦେବ।
ନା। ବେଶୀ ହୁଏ କ'ଣ କହନି, ଛୋଟ ପିଲା ଯେ ସବୁ ଶୁଅନ୍ତିନି, ହଗି ପକେଇ ବୋଲି ପାଣି ପାଲ କରିଦେବେ ଲୋ।
ଜଳୁନି।
ହଁ, ଆଉ ତୁ ବଢ଼ିଆ ଜିନିଷ ଧରିଛୁ ଆଉ।
ଚିଲିକାରେ ଜଳୁଥିଲା, ଲିଭେଇଦେଲା। କିଏ ଲିଭେଇଦେଲା?
ଏ ଧୂଆଁ ଦେଇ ଗ୍ୟାସ୍ କରିବାରୁ ଲିଭଉଛ କାଇଁ?
କୁଟା କୋଉଠି ଆଣିଥିଲା?
ଏ ସେଇଟା ଖାଲି ବଣ ଜଙ୍ଗଲ ଭିତରୁ ବାହାରୁଛ। ହଁ।
Hi guys, this is Sambit. ଆପଣମାନେ ଦେଖୁଛନ୍ତି ବଡ଼ା ସୋଚ ୱିଥ୍ ଦେବାଶିଷ।
ନା ବି ଖାଲି ଦେବାଶିଷ ବ୍ଲଗ। ପାଣି ଗଣ୍ଡେ ଦିଅ, ପାଣି ମୋତେ ଦିଅ।
ନିଅ, ତମ ପାଇଁ ଗୋଟେ ପେପ୍ସି, କ୍ଷୀର ପେପ୍ସି ପିଅ, ସେହତ ବନାଅ।
କ୍ଷୀର ପେପ୍ସି, କ୍ଷୀର ପେପ୍ସି ପିଅ।
ଧର, ଗୋଟେ କ୍ଷୀର ପେପ୍ସି ଆପଣଙ୍କ ପାଇଁ, ସାର୍ ଆପଣଙ୍କ ପାଇଁ।
କ୍ଷୀରରୁ ତିଆରି ସେମିତି, କ୍ଷୀରରୁ ତିଆରି।
କ୍ଷୀର ପିଅ, ଆସ। 1 2 3 ଲଗା। ନମ୍ବର ବୁନିଆଦି।
କ'ଣ କ'ଣ ଗୀତ ଟିକେ ହଉ, ହଉ ଟିକେ, ଗୋଟିଏ ହଉ, ଗୋଟିଏ ହଉ।
କି ଗୀତ ଭାଇ? କି ଗୀତ?
ମୋ ଦେହରେ ଆଉ ମନଲିସା ଛାଡ଼ିଗଲା ପରେ ଚାନ୍ଦିନୀ ଆସିଲା। ଜଣେ କନ୍ଦେଇ ଦେଇଥିଲା ଆଉ ଜଣେ ଭାଙ୍ଗି ଦେଇ ଚାଲିଲା ନା କ'ଣ? ଥରେ ଥରେ।
ମିଛେଇ ଝିଅ ହାୟ ମିଛେଇ ଦିଅ,
ଟାଣ ଟାଣ ଟାଣ।
ତମେ ହୃଦୟ ଦିଅ ହସି ହସି, ପୁଣି ହୃଦୟ ନିଅ ହସି ହସି। ତାପରେ କଣ ମୁଁ ବି ଜାଣିନି, ଘୁନି ଜାଣିଛି, ଘୁନି।
ଶ୍ରାବଣୀ ନା କ'ଣ?
ଶ୍ରାବଣୀ ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ। ବେଦୀରେ ବସିଲା ପରେ ତୁମ ଲୁହ ଝରିପାରେ, ବେଦୀରେ ବସିଲା ପରେ ତୁମ ଲୁହ ଝରିପାରେ, ମୁଁ ହସୁଥିବି ପ୍ରିୟା ତୁମେ ଦେଖିବ। ଶ୍ରାବଣୀ ଶ୍ରାବଣୀ, ତମ ବାହାଘର।
ଚିକେନ ଦିଟା ତମେ ଖାଅ ନା।
ର ର, ଯାଉଛି, ହେଇଗନି ହେଇଗନି।
ଖାଇଲା ପୁଅ ହେଇଛୁ ଯଦି ଜାତ ଖାଇ ଯା ରେ, ନନେ ଅନେଇଥା ରେ, ନନେ ଅନେଇଥା।
ଆ ତୁ ଖାଇଯା,
ଚିକେନ ଟିକେ ଖା।
ମତେ ଏଇଠି ଜାଗା ଦିଅ ରେ।
ଏ ଜୟା ଜୟା।
ଆସ ଆସ।
କଲିଜା ନବା।
ହଁ, ଏତେ ଗରମ, ଏତେ ଗରମ ଖାଉଛ କାହିଁକି?
ନା, ଏ ମୋ ହାତ ମାରିଦେଲା, ପାଟିରେ କାଟୁଛି।
ତ ଇତିମଧ୍ୟରେ ଆମ ସେଫ୍ ବବୁଲଙ୍କ ହାତରୁ ପ୍ରସ୍ତୁତ ହେଇଯାଇଛି କ'ଣ ଧୂଆଁତିଆ ଚିକେନ। ଚିକେନଟା ଖରାଟିଆ ଚିକେନ। କିନ୍ତୁ ବବୁଲ ବାବୁ ଆଜି ଆଇଁଷ ଖାଇବେନି, ଯେହେତୁ ଆଜି ଶନିବାର, ତାଙ୍କର ଆଜି ଅନଶନ ନା ସରି ଜଳତ୍ୟାଗ। ଏ ଯୋଉ ବଣ ଜଙ୍ଗଲିଆ ଜଙ୍ଗଲିଆ ଟେଷ୍ଟଟା ଆଉ କ'ଣ ଘରେ ମିଳିବ ନା ତମେ ଫାଇଭ୍ ଷ୍ଟାର ହୋଟେଲରେ ମିଳିବ କୁହନି? ଏ ତଳେ ରଖ, ତଳେ ରଖ, ତାକୁ ମୁଁ ଧୋଇବ କି?
କୋଉଟା ଥୋଇବି?
ସେ ଯାହା ପରେ ଖାଉଛି ସେ ଧୁଆ
କଣ ସରିଯାଉଛି?
ପଡୁଛି ଏଠି ବାଳ।
ଥାଉ ଥାଉ, ହଜମ ହବନି, ଦେଖିବୁ ତ ହଜମ ହବନି।
ଏଇ ଯୋଉ ସିଲଭର ଜରି ଆସିଲା ସେଇ ରେଟ୍ ହେଇଗଲା।
ତାର କୁଆଡ଼େ ନେଉଛି
ବଢିଆ ଲାଗୁଛି।
ବଢିଆ ଟେଷ୍ଟ, ଫାଣ୍ଟାଷ୍ଟିକ,
ତୁ? ଆଳୁ ନ କରୁଛୁ, ତତେ କେହି ପଚାରୁନାହାନ୍ତି।
ବେଷ୍ଟ।
ଲେମ୍ବୁ କୁଣିଆ ଖାଇ
ତ ଏବେ ଆମର ସରିଯାଇଛି ଫିଷ୍ଟ, ସେଥିପାଇଁ ଯେଝା ଯେଝା ଜିନିଷ ଧରିକି ଚାଲ ଏବେ ତାକୁ ରଖିବା ପାଇଁ।
ଚାଲ ଚାଲ।
ଆସ ଆସ।
ଆଜି ପାଇଁ ଏତିକି ଥାଉ।
ଦେଖ ଦେଖ, ଆମର ବହୁତ ପାଉଡର ବଳିଛି, ବହୁତ ପାଉଡର ବଳିଛି।
କ'ଣ କ'ଣ ପାଉଡର, କ'ଣ କ'ଣ ପାଉଡର?
ହଳଦୀ ପାଉଡର ଆଉ ଚିଲି ପାଉଡର ଆଉ ଚିକେନ ମସଲା।
ସେ କୂଅ ପାନ ଭାତଟେ ହବ,
ହଳଦୀ ପାଉଡର
ହବ
ହବ।
ଡାଲିଟେ ହବ, ଆଜି ପାଇଁ ଏତିକି ଥାଉ।
ହବ। ମୋର ଏଇଟା, ମୋର ଏଇଟା,
ପ୍ଲେଟ ପୁରା।
ମୋ ହେଲମେଟ, ହେଲମେଟ ଗଛ ପିନ୍ଧିବ,
ଏଠି ରହିଲେ କି ନା?
ଚିକେନ ଚୋରି ହେଇଯାଉଛି।
ମଟନ, ଚିକେନ ନା ମଟନ।
ଓ ଆସ,
ଚାଲ ଚାଲ।
ହେଲମେଟ ପିନ୍ଧିକି ଫିଷ୍ଟ କରୁଥିଲେ। ଆ ଭାଇ, ଇଏ ହେଉଛି ସବୁ ଫିଷ୍ଟ ପରର ଦୃଶ୍ୟ। ବାସନ କୁସନ ମଜାମଜି ଚାଲିଛି। ମାନବ ଅଧା ବାସନ ମାଜି ଦେଇଥିଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ କମିଟି ତରଫରୁ।
ଘୁନି କଣ ପଳେଇଲା ହେଇବ?
ମା ମଙ୍ଗଳା ଫିଷ୍ଟ କମିଟି।
ନା, ଘୁନି ଗୋଟେ ପଳେଇଲା।
କ'ଣ ଚପଲ ବାଗୁଥିଲା ବା?
ଘୁନି।
ସମିତ ବାବୁ ଜୋରସୋରରେ କରିଦେଇଛନ୍ତି। ସମିତ ବାବୁଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ଆପଣମାନେ କେହି ଜାଣିନାହାନ୍ତି। ଆଉ ଏତେ ତରବରର ଭିଡ଼ିଓ ବି କରିହେଲାନି ମୁଁ।
କଚା ବାଦାମ, କଚା ବାଦାମ।
ତ ଏବେ ହେଇଯାଇଛି ସନ୍ଧ୍ୟା, ଆଉ ଆମେ ଆମ କାମ କରିବା। ତ ମୁଁ ଏବେ ମୋ କାମ କରିବି, ଯେତିକି ଭିଡ଼ିଓ ରହିଲା ସେ ଏଡ଼ିଟିଂ ହେବ, ଆଉ ଯାହା ଯେତିକି କାମ ଅଛି ସେସବୁ ହେବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି।